ଏବେ ସମସ୍ତେ ଶୋଇପଡ଼ିଛନ୍ତି ନିଜ ସ୍ୱାର୍ଥରେ ବ୍ୟସ୍ତ ବୋଲି ଜୀବନ ଭିତରେ। ସମସ୍ତେ ବହୁତ ବ୍ୟସ୍ତ। ସମସ୍ତଙ୍କୁ ଆମେ ବଦଳେଇ ପାରିବା, ଆଗେ ନିଜେ ବଦଳିଯିବା। ଆମେ ଯଦି ଆରମ୍ଭ କରିବା, କାଲି କିଏ ଜଣେ କପି କରିବ। ଦିନ ଥିଲା ମୁଁ ଗଛ ଲଗାଉଥିବା ଗଛକୁ ବି ଉପାଡ଼ିଛନ୍ତି ଲୋକ ଏବଂ 2 ବର୍ଷ ପରେ ସିଏ କ୍ଷମା ମାଗିଛନ୍ତି ମୋତେ।
ନମସ୍କାର, ମୁଁ ଅର୍ପିତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏଟିଭି ଓଡ଼ିଶା ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କପେ ଚା ଦୁଇ ପଦ କଥାକୁ। ଆଜି ଆମ ସହିତ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ପ୍ରକୃତିକୁ ବହୁତ ଭଲ ପାଆନ୍ତି, ଗଛ ଲଗେଇବାକୁ ଭଲ ପାଇବା ସହିତ ଗଛକୁ ଉପହାର ସ୍ୱରୂପ ମଧ୍ୟ ଦିଅନ୍ତି। ଆଉ ତାଙ୍କ ନାରା, ଗଛଟିଏ ଲଗାନ୍ତୁ, ଜୀବନଟିଏ ପାଆନ୍ତୁ। ସେ ଆଉ କେହି ନୁହନ୍ତି, ଆମ ଅତି ଆପଣାର ସୁନାରାମ ସିଂ। ସେ ହେଉଛନ୍ତି retired artist cum photographer of Ramadevi ମହିଳା ବିଶ୍ୱବିଦ୍ୟାଳୟ। ତାହେଲେ ଯିବା, ତାଙ୍କ ସହିତ କଥା ହବା ଆଉ ତାଙ୍କର ପ୍ରକୃତି ପାଇଁ ଏଇ ଯୋଉ ଭଲ ପାଇବା, ତା ବିଷୟରେ ଜାଣିବା। ଆଜ୍ଞା, ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି?
ଏକଦମ ବଢିଆ, ଏକଦମ ବଢିଆ।
ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କପେ ଚା ଦୁଇ ପଦ କଥାକୁ।
ବାह, ବହୁତ ବହୁତ ଧନ୍ୟବାଦ।
ଆମେ ଜାଣିବା ହିସାବରେ ଆପଣ ଫରେନରେ ଥିଲେ, ଫରେନ ମଧ୍ୟ ଯାଇଛନ୍ତି। ଆପଣଙ୍କୁ ଚାକିରି ପାଇଁ ବାହାରୁ ବହୁତ ଅପରଚ୍ୟୁନିଟି ମିଳିଛି। ତଥାପି ଆଜି ସୁନାରାମ ଭୁବନେଶ୍ୱରରେ, ଓଡ଼ିଶାର ରାଜଧାନୀରେ। କେମିତି ଥିଲା, କଣ ଥିଲା ସେ କାହାଣୀ?
ପାସ୍ ଆଉଟ୍ ପରେ ମୋତେ କାନାଡ଼ାରେ ଜବ୍ ମିଳିଲା। ଆଉ ଓଡ଼ିଶାର ହାଏଷ୍ଟ ପେଡ୍ ଆର୍ଟିଷ୍ଟ ହିସାବରେ ମୁଁ ଥିଲି। 5 ବର୍ଷର ପ୍ରୋଜେକ୍ଟ ପରେ ସେମାନେ ଏଠୁ ସିଫ୍ଟ କରିକି ଆଣ୍ଡାମାନକୁ ଗଲେ। ଯେତେବେଳେ ମୋତେ ନେବା ପାଇଁ ସେ ପ୍ରସ୍ତାବ ଦେଲେ, ଆମେ ଛଅ ଜଣ ସିଲେକ୍ସନ୍ ହେଇଥିଲୁ ଗୋଟେ ବେଷ୍ଟ ଆର୍ଟିଷ୍ଟ ହିସାବରେ। ମୁଁ କହିଲି, ମୁଁ ଯଦି ଆଣ୍ଡାମାନ ଯାଉଛି, ତାହେଲେ ଦିନେ ମୋତେ ଡେନମାର୍କ ବି ନେଇଯିବେ। ଆଉ ମୁଁ ଭୁବନେଶ୍ୱର ଫେରିବାକୁ ଇଚ୍ଛା ହେବନି, ଗାଁ ତ ଦୂର କଥା। ଯେଉଁ ବାପା ମା ଏତେ ପରିଶ୍ରମ କରିକି ଆମକୁ ପାଠ ପଢ଼େଇକି ମଣିଷ କରିଥିଲେ, ତାକୁ ଆମେ ଭୁଲିଯିବା କେମିତି କାହିଁ? ତେଣୁକରି ମୁଁ ଫରେନ୍ ଯିବା ରିଫ୍ୟୁଜ୍ କରିଦେଲି ଏବଂ ଗ୍ରେଡ୍ 1 ପୋଷ୍ଟ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିଫ୍ୟୁଜ୍ କରିଦେଲି। ଆଉ ରମାଦେବୀର ଗୋଟେ ନନ୍ ଗେଜେଟେଡ୍ ପୋଷ୍ଟ, ଆଉ ମୁଁ ଜାଣିଲି ସେଇଟା ଟ୍ରାନ୍ସଫରେବଲ୍ ନୁହଁ, ଷ୍ଟେସନାରୀ ଜବ୍। ତେଣୁକରି ମୁଁ 90ରେ ସେଠି ଜଏନ୍ କଲି।
ଆଚ୍ଛା, ମାନେ ବାପା ମାଙ୍କ ପାଇଁ ଆପଣ ଗ୍ରେଡ 1 ପୋଷ୍ଟକୁ ଛାଡି, ନାଇଁ, ମୁଁ ବାପା ମାଙ୍କ ସହିତ ରହିବି, ଏ ପାଇଁ ଆପଣ ଏ ପଦକ୍ଷେପ ନେଲେ।
ଆଉ ସେବେଠୁ ଏବଂ ମୁଁ ବହୁତ ଭାଗ୍ୟବାନ, ଏବେ ବି ବାପା ଅଛନ୍ତି, ମା ଚାଲିଗଲେ, ବାପା ଅଛନ୍ତି ଏବଂ ମୁଁ ବହୁତ ଭାଗ୍ୟବାନ ସେଥିରେ।
ଭଗବାନଙ୍କ ହାତ, ଜଗନ୍ନାଥଙ୍କର ହାତ ଆପଣଙ୍କ ଉପରେ ଅଛି। ଗାଁଟି କୋଉଠି ଆପଣଙ୍କର?
ଗାଁ ମୟୂରଭଞ୍ଜ।
ଛୋଟବେଳୁ ଆପଣଙ୍କର ସେ ପ୍ରଚେଷ୍ଟା ଅଛି ଗଛଟିଏ ଲଗେଇବି, ଯାହା ଆମେ ଶୁଣିବାକୁ ପାଇଛୁ।
ନିଶ୍ଚିତ ଭାବରେ ସେଟା ମୋ ବାପାଙ୍କ ପାଖରୁ ମୁଁ ଶିଖିଛି। ମୁଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜନ୍ମ, ଜଙ୍ଗଲ ଏରିଆ ଆମର। ଦିନ ଥିଲା ଭୋର ସକାଳୁ ଭାଲୁ ଆମ ଦାଣ୍ଡ ଦେଇକି ଯାଉଥିଲା, ବାଘ ବି ଆମେ ବାଟରେ ଯିବାବେଳେ ଦେଖିଛୁ।
ସେ ସବୁ ଅନୁଭୂତି ଆପଣଙ୍କର ଅଛି?
ମୁଁ ସ୍ୱୟଂ ସେ ଅନୁଭୂତି ଅଛି। ଏବଂ ଟ୍ରକ୍ ଟ୍ରକ୍ ଗଛ ସକାଳୁ ଆମ ରୋଡ ଦେଇକି ଟାଉନକୁ ପଳାଉଥିଲା। ସେଇଟା ମୋତେ ବହୁତ ଦୁଃଖ ଦଉଥିଲା। ଗାଁର ପିଲା ଟ୍ରକ୍ ଚାଲିଗଲେ ସେ ଭୂଇଁର ଧୂଳି ଶୁଙ୍ଘୁଥିଲେ, ତାଙ୍କୁ ସେଇଟା ମଜା ଲାଗୁଥିଲା। କିନ୍ତୁ ମୋତେ ଦୁଃଖ ଲାଗୁଥିଲା ଯେ ଟ୍ରକ୍ ଟ୍ରକ୍ ଗଛ ଜଙ୍ଗଲରୁ ପଳାଉଛି।
ସେଇଠୁ ଆରମ୍ଭ ହେଲା, ନାଇଁ ମୁଁ ଗଛ
ସେଇଠୁ ନା, ମୋ ବାପା ବହୁତ ଗଛ ଲଗାନ୍ତି ଏବଂ ସେ ଗଛ ସହିତ କଥାବାର୍ତ୍ତା କରୁଥିଲେ। ସେ ଗଛରେ ପାଣି ଦେଇ ଆସିବେ, ତାପରେ ପଙ୍ଖା ତ ନଥିଲା ସେତେବେଳେ, ସେ ଗାମୁଛାରେ ଭିଜି ହୁଅନ୍ତି, ତାଙ୍କର ଝାଳ ହୁଏ, ତୋରାଣି ଟିକେ ପିଅନ୍ତି। ତାପରେ କହିବେ, ବାବୁରେ, ସେ ତାଳ ଗଛ ପଟରେ ଗୋଟେ ଗଛ ଶୋଇ ପଡ଼ିଛି କି, ଯାହା ବାବା ଦେଖିବୁ। 80ଟା କଖାରୁ ଲଟା ଭିତରେ ତାଳ ଗଛ ସାଇଡର କଖାରୁ ଲଟା ଶୋଇ ପଡ଼ିଛି ପାଣି ନ ପାଇକି। ମୁଁ ଯାଇକି ଦେଖି ଆଶ୍ଚର୍ଯ୍ୟ ହୁଏ, ସମସ୍ତେ ଛନଛନିଆ, କିନ୍ତୁ ସେ ଶୋଇ ପଡ଼ିଛି। ସେଠି ମୁଁ ବାଲ୍ଟିଏ ପାଣି ଢାଳିକି ଆସିଲା ପରେ ଫେରିବା ବାଟରେ ମୁଁ ଅନୁମାନ କରେ, ବାପା କଣ ଗଛ ସହିତ କଥାବାର୍ତ୍ତା କରୁଛନ୍ତି? ଏବଂ ମୁଁ ତାଙ୍କ ସାଙ୍ଗରେ ସବୁବେଳେ ରହି ରହି ମୋର ଗଛ ପ୍ରତି ପ୍ରେମ ଗୋଟେ ହେଇଯାଇଛି।
ଆପଣଙ୍କର ଗୋଟେ ନାରା, ଯୋଉଟା କି ଆଜି ଭୁବନେଶ୍ୱରର ପ୍ରତି ରାସ୍ତାରେ, ପ୍ରତି ରାଜରାସ୍ତାରେ, ପ୍ରତି ଗଳି ସନ୍ଦିରେ, ଗଛ, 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 ଆଉ ସବୁ ପଛ।
ଆଉ ସବୁ ଗଛ।
ଏଇଟା ଆଜିର ଯୁବପିଢିକୁ ଆଗକୁ ଆଣୁଛି କି ନାଇଁ, ଆମେ ଗଛଟେ ଲଗେଇବା?
ଶୁଣନ୍ତୁ, ଏବେ ସମସ୍ତେ ଶୋଇପଡ଼ିଛନ୍ତି ନିଜ ସ୍ୱାର୍ଥରେ ବ୍ୟସ୍ତ ବୋଲି ଜୀବନ ଭିତରେ। ସମସ୍ତେ ବହୁତ ବ୍ୟସ୍ତ। ସମସ୍ତଙ୍କୁ ଆମେ ବଦଳେଇ ପାରିବା, ଆଗେ ନିଜେ ବଦଳିଯିବା। ଆମେ ଯଦି ଆରମ୍ଭ କରିବା, କାଲି କିଏ ଜଣେ କପି କରିବ।
ଦିନ ଥିଲା ମୁଁ ଗଛ ଲଗାଉଥିବା ଗଛକୁ ବି ଉପାଡ଼ିଛନ୍ତି ଲୋକ ଏବଂ 2 ବର୍ଷ ପରେ ସିଏ କ୍ଷମା ମାଗିଛନ୍ତି ମୋତେ। ଦିନ ଥିଲା ଗଛରେ ପାଣି
ଭୁଲ ହେଇଗଲା, ଆମେ ଗଛଟିକୁ ଉପାଡ଼ି ଦେଇଛୁ।
ଏ ମତେ କ୍ଷମା କରିଦେବେ ସୁନା ଭାଇ। ମୁଁ କୁହେ, ମୁଁ କ୍ଷମା କରିଦେଇଛି, ମୁଁ ସେଇ ଜାଗାରେ ଗଛ କେତେ ବଡ଼ ହେଇଗଲାଣି ଦେଖ, ତମେ ଉପାଡ଼ିବା ପରେ ମୁଁ ଲଗେଇ ଦେଇଛି।
ତଥାପି କେତେ ଗଛ ଲଗେଇଲେଣି ଆପଣଙ୍କ ହିସାବରେ?
ଅଗଣତି, ଅଗଣତି। ମୁଁ ଚତୁର୍ଥ ଶ୍ରେଣୀରୁ ଗଛ ଲଗାଉଛି। ଯେଉଁ ଗାଁରେ ଜନ୍ମ, ସେଠି ମୋର ଗୁରୁଜନ ମାନେ, ଆମ ବ୍ରାହ୍ମଣ ଶାସନ ଭିତରେ ମୁଁ ବଢ଼ିଛି। ସେଠି ବାପା ବଡ଼ ସିନିୟର ଏବଂ ସେଠି ଶଙ୍କର କକା, ଅନାଦି କକା, କାଳିଆ ପଣ୍ଡା, ଅନାଦି ପଣ୍ଡା, ଚିତା ପଣ୍ଡା, ଅଚ୍ୟୁତ ପଣ୍ଡା, ସମସ୍ତଙ୍କୁ ମୁଁ କକା ବୋଲି ଡାକେ। ରାସ୍ତା କଡ଼ରେ ଗଛ ଲଗାଉଥିବା ସମୟରେ ଆମ ମୟୂରଭଞ୍ଜ ଭାଷାରେ ମୋତେ କୁହନ୍ତି, "ଏ ଛୁଆ କିସ ଲଗାଉଛି ରେ?" ମୁଁ କୁହେ, "କକା, ଗଛଟା ଲଗାଉଛି।" ସିଏ କୁହନ୍ତି, "ଗୋଟେ ଚଟକଣା ମାରିବି ଜାଣିଛୁ।" କହିଲେ, "ତୁ ଯାଉନୁ ବାଡ଼ିରେ ଲଗେଇବୁ ଗଛ, ଏଡ଼େ ବଡ଼ ବାଡ଼ି ତମର ପଡ଼ିଛି, ରାସ୍ତା ଗଛ ରାସ୍ତା କଡ଼ରେ ସରକାର ଲଗେଇବ ରେ, ତୁ ଏଇଠି କ'ଣ ଲଗଉଛୁ?"
ଆଚ୍ଛା, ସେଇ ଚିନ୍ତାଧାରା ସେତେବେଳେ ବି ଥିଲା?
ସେତେବେଳେ ଥିଲା।
ରାସ୍ତାଟା ମାନେ ରାସ୍ତା କଡ଼ରେ ସରକାର ଗଛ ଲଗେଇବେ।
ସରକାର ଲଗେଇବେ। କିନ୍ତୁ ସେତେବେଳେ ତାକୁ ବିରୋଧ କରିକି, କାହାରି କଥା ଗୁରୁଜନଙ୍କର ନ ମାନିକି ମୁଁ ଯୋଉ ରାସ୍ତା କଡ଼ରେ ଗଛ ଲଗେଇଥିଲି, ବର୍ତ୍ତମାନ ସେଗୁଡ଼ା ମହାଦ୍ରୁମ, ସେଗୁଡ଼ା ବର୍ତ୍ତମାନ ମହାଦ୍ରୁମ।
ଆପଣ ସେ ଗାଁରେ ଏବେ ଉପସ୍ଥିତ ନାହାନ୍ତି, ଆପଣ ଏଠି ଅଛନ୍ତି, କିନ୍ତୁ ଗାଁର ପ୍ରତିଟି ପବନରେ ଆପଣ ଅଛନ୍ତି। କାହିଁକିନା ପ୍ରତିଟି ପବନ, ପ୍ରତିଟି ସେ ତାର ଯୋଉ ଗଛର ଯୋଉ ଫୁଲ, ଯୋଉ ଫଳ, ସେଥିରେ କେବଳ ଆପଣଙ୍କର ବାସ୍ନା ଅଛି।
ନିଶ୍ଚିତ ଭାବରେ ସେଟା ମୋ ପାଇଁ ଗର୍ବ ଆଉ ଗୌରବର ବିଷୟ।
ଗାଁ କଣ ମନେ ପକାଏ? ଆଜି ଗାଁ ବି ମନେ ପକାଏ?
ମୁଁ ପ୍ରତିବର୍ଷ ଥରେ ଦିଥର ଗାଁକୁ ଯାଏ, କାହିଁକି ନା ମୋ ସ୍କୁଲ ମେଟ୍ ମାନଙ୍କୁ ମୁଁ ଏକଜୁଟ କରିଛି। ଆମେ 17 ବର୍ଷ ହେଲାଣି ଆମେ ଗେଟ୍ ଟୁଗେଦର କରୁଛୁ ଏବଂ ସବୁ ପିଲା, ସବୁ ସାଙ୍ଗ, ସବୁ ସହପାଠୀ ଆମେ ମିଶୁ ଏବଂ ତାରି ଭିତରେ ସଫେଇ କାର୍ଯ୍ୟ, ବୃକ୍ଷରୋପଣ, ପରସ୍ପରକୁ ସାହାଯ୍ୟ କରିବା, କାହାକୁ ଫାଇନାନ୍ସିଆଲ ହେଲ୍ପ କରିବା, ଏଇ କନସେପ୍ଟରେ ଆମେ ଆଗେଇ ଚାଲିଛୁ। ଆଉ ସୌଭାଗ୍ୟର ବିଷୟ ଯେ ମୋତେ ଗତ ବର୍ଷ ଆମ ଗାଁରେ ଧୁମସା ପର୍ବରେ ମୋତେ ପ୍ରକୃତି ମିତ୍ର ଆୱାର୍ଡ।
ଆଜ୍ଞା, ସେଇଟା ମୁଁ ଦର୍ଶକ ବନ୍ଧୁଙ୍କୁ କହି ରଖିବି, ଗୋଟିଏ ନୁହଁ, ଅନେକ ଆୱାର୍ଡ ସେ ପାଇଛନ୍ତି। ପ୍ରକୃତି ମିତ୍ର, ପ୍ରକୃତିକୁ ଭଲ ପାଆନ୍ତି। ନିଜ ପରିବାର ସହିତ ସେ ଆଉ ଗୋଟେ ପରିବାର ଗଢିଛନ୍ତି, ସେ ହଉଛି ଗଛ। ଗଛ ସହିତ ତାଙ୍କର ଗୋଟେ ଅଲଗା ପ୍ରକାର ସମ୍ପର୍କ। 1 ଲକ୍ଷ ଦୀପ ଆପଣ ଜଳାନ୍ତି, କୋଉ ଉପଲକ୍ଷେ ଜଳାନ୍ତି, ଦର୍ଶକ ବନ୍ଧୁଙ୍କୁ ଜଣେଇବେ। ଗୋଟେ ବହୁତ ବଡ ଆସର ଜମେ ସେତେବେଳେ ଗୋଟେ, ମୁଁ ସେ ମାହୋଲ ନିଜେ ଫିଲ୍ କରିଛି, ନିଜେ ମୁଁ ସେ ମାହୋଲରେ ରହିଛି। 1 ଲକ୍ଷ ଦୀପ କେମିତି ଆସିଲା, କେତେ ବର୍ଷ ହେଲାଣି ଏଇଟା ଚାଲିଛି?
କରୋନା ଯେତେବେଳେ କୋଭିଡ ଆକ୍ରାନ୍ତ ହେଲା, ସାରା ପୃଥିବୀରେ କୋଭିଡର ଭ୍ୟାକ୍ସିନ ଇନାଗୁରେସନ ହୋଇନଥିଲା। ସେତେବେଳେ ଆମର ଯୋଗକୁ ମାଧ୍ୟମ କରିକି ପ୍ରାଣାୟାମ କର ଏବଂ ଇମ୍ୟୁନିଟି ବଢ଼ାଅ। ସୌଭାଗ୍ୟକ୍ରମେ ଆମ ଭାରତରେ କୋଭିଡ ଭ୍ୟାକ୍ସିନ ବି ବାହାରିଲା, କିନ୍ତୁ ତାରି ଭିତରେ ଲକ୍ଷ ଲକ୍ଷ ଲୋକ ସାରା ପୃଥିବୀରୁ ମରିଗଲେ, ନିଜର ଆତ୍ମୀୟ ଚାଲି ଯାଇଛନ୍ତି। ସେଇ ସମୟରେ ଆମ ସନାତନ ଧର୍ମରେ ଗୋଟେ ଯଜ୍ଞ ଅଛି, ଅଗ୍ନିହୋତ୍ର ଯଜ୍ଞ, ଯେଉଁଟାକି ଆମେ ଭୁଲିଗଲୁଣି। ଅଗ୍ନିହୋତ୍ର ଯଜ୍ଞ ସବୁଠୁ ଶସ୍ତା ପ୍ରୋସେସ୍। ଗୋବର ଘଷି ଆଉ ଅଳ୍ପ ଘିଅରେ ସେ ଯଜ୍ଞ ତିନି ପଦ ମନ୍ତ୍ରରେ ହୁଏ। ସେଇଥିରେ ଜଳବାୟୁରୁ ସବୁ ଦୂଷିତ କୀଟାଣୁ, ଭୂତାଣୁ, ଯେଉଁଗୁଡ଼ା ଶରୀର ପ୍ରତି ହାନିକାରକ, ସେମାନେ ନଷ୍ଟ ହେଇଯାଆନ୍ତି। ଆଉ ରବିଶଙ୍କରଜୀ ତାଙ୍କ ବଗିଚାରେ ସିଏ ସେ ଅଗ୍ନିହୋତ୍ର ଯଜ୍ଞ କରନ୍ତି। ସେମାନେ ସାର ଫାର ଦିଅନ୍ତିନି, କିନ୍ତୁ ତାଙ୍କର ଫୁଲ ଫଳ ଭରି ରହିଥାଏ। ସେଟା ପ୍ରୁଫ୍ ହେଇଛି। ଏବଂ ଆମେ ଲିଙ୍ଗରାଜ ମନ୍ଦିର ସାଇଡ଼ରେ ଆମେ ଅଗ୍ନିହୋତ୍ର ଯଜ୍ଞ 3 ମାସ ଧରିକି କଲୁ ଏବଂ ଦେବ ଦୀପାବଳି ଯେଉଁଟା ଜଗନ୍ନାଥ ମହାପ୍ରଭୁ 3 ଦିନ ଧରିକି ପାଳନ୍ତି, ଯେଉଁଟା ମନ୍ଦିର ଭିତରେ ହୁଏ, ସେଟା ଅବଶ୍ୟ ଗୁପ୍ତ ସେବା ନୁହଁ। ଆଉ ଆମେ ପ୍ରସ୍ତାବ ଦେଲୁ କୋଭିଡ ସମୟରେ, ଯେତେବେଳେ ଲକଡାଉନ ସଟଡାଉନ ଚାଲିଥିଲା,
ସେତେବେଳେ ପୁରା ପୃଥିବୀ ଆହାସା
50 ଜଣ ଲୋକ ବି ଏକଟା ନଥିବେ, ସେଇ ସମୟରେ ଆମକୁ ଶଙ୍କରାଚାର୍ଯ୍ୟ ମହୋଦୟ ରାଜି ହେଲେ ଯେ ଆପଣମାନେ ଅଗ୍ନିହୋତ୍ର ଯଜ୍ଞ କରୁଛନ୍ତି ଆଉ ଦେବ ଦୀପାବଳିରେ ଲକ୍ଷେ ଦୀପ ଜାଳିବେ, ସ୍ୱାଗତ। ଆମର ଇଏ ଆମର ମହାରାଜ ଜି ରାଜି ହେଲେ ଏବଂ ଆମର ପାଟଯୋଶୀ ମହୋଦୟ ଯିଏ ସେବାୟତ ନିଯୋଗର ସଭାପତି, ସିଏ ରାଜି ହେଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ପୁରୀର ଯେଉଁ ବୋଥ ସାଇଡର ଦୋକାନୀ, ସେମାନେ କହିଲେ, ଆପଣ 200 ଭଲେଣ୍ଟିୟର କାହିଁକି ଆଣିବେ, ଲକଡାଉନ ସଟଡାଉନ ଚାଲିଛି, ଆପଣ ଆମକୁ ଦୀପ ଦିଅନ୍ତୁ, ଗୋଟେ ସାଇଡ୍ କାହିଁକି ଜଳିବ, ଆମେ ବୋଥ ସାଇଡ୍ ଜଳେଇବ। ଏଇଟା ଗୋଟେ ପରମ ସୌଭାଗ୍ୟର ସମସ୍ତଙ୍କର।
ନିହାତି ଜଗନ୍ନାଥଙ୍କ ସେବା, ସେଥିରେ ଆଉ କାହା କଥା କହିହେବନି, କିନ୍ତୁ ଓଡ଼ିଶାବାସୀ ତ କେବେ ପଛେଇବେନି ଜଗନ୍ନାଥଙ୍କ ସେବାରେ ଲାଗିବା ପାଇଁ। ସେଟା ସମସ୍ତେ ସୌଭାଗ୍ୟ ମନେ କରନ୍ତି।
ଯୋଉଟା କି ସବୁ ଆତ୍ମାଙ୍କର ସଦ୍ଗତି ପାଇଁ ଏବଂ ପୃଥିବୀରୁ କରୋନା ହଟିଯାଉ, ତା ପାଇଁ ପ୍ରାର୍ଥନା ହେଉଥିଲା ଦେବ ଦୀପାବଳି ଏବଂ ଆମେ ସକ୍ସେସ୍ ହେଇଛୁ ଠାକୁରଙ୍କର ଆଶୀର୍ବାଦ।
ଆଜ୍ଞା, ଜଗନ୍ନାଥଙ୍କ ସହିତ ସମ୍ପର୍କ ଟିକେ ପୁରାଣା ବୋଧେ। ଆମର ତ ଜନ୍ମରୁ ତାଙ୍କ ସହିତ ସମ୍ପର୍କ, ବଟ୍ ଆପଣଙ୍କର ଗୋଟେ ଅଲଗା ପ୍ରକାର ସମ୍ପର୍କ, ଯୋଉଟା କି ଆମେ ଯାହା ଜାଣିଛୁ 26 ବର୍ଷ ବୋଧେ ହେଇଗଲାଣି ଆପଣଙ୍କ ଘରୁ ଯୋଉ ରଥଟି ବାହାରେ।
ନିଶ୍ଚିତ ଭାବରେ ଏଇଟା ପରମ ସୌଭାଗ୍ୟର ବିଷୟ। ମୁଁ ଝାଡ଼ଖଣ୍ଡରୁ ବାହାରିଲି, ବିଚ୍ଛିନ୍ନାଞ୍ଚଳ ଓଡ଼ିଆ। ମୋ ଧର୍ମପତ୍ନୀ ଯେତେବେଳେ ପ୍ରଥମେ ଜଗନ୍ନାଥଙ୍କୁ ଦେଖିଲେ,
ଆଜ୍ଞା, ଜୟ ଜଗନ୍ନାଥ।
ପ୍ରଭୁଙ୍କର ଆଶୀର୍ବାଦ। ସିଏ ଜଗନ୍ନାଥଙ୍କୁ ଦେଖି ପାଗଳି ହେଇଗଲେ। ସିଏ ଜଗନ୍ନାଥ ପ୍ରତିମାକୁ ଆଣିକି ଘରେ ପ୍ରତିଷ୍ଠା କଲେ।
ସେଇଠୁ
ଏବଂ ସେଇଠୁ ଆରମ୍ଭ ହେଲା ରଥଯାତ୍ରା। ଏଇଟା 26 ବର୍ଷ ହେଲା ସେ ସେବା ଚାଲିଛି।
ରଥଯାତ୍ରା ତ ପାଖେଇ ଆସିଲାଣି, ପୁଣି ଆପଣଙ୍କର ଘର ଚଳଚଞ୍ଚଳ ହେଇ ଉଠିବ।
ନିଶ୍ଚିତ।
ଆପଣ ଜଣେ କେବଳ ଚିତ୍ରକାର ନୁହନ୍ତି କିମ୍ବା ଜଣେ ଯେ ବୃକ୍ଷକର୍ମୀ ସେଟା ନୁହନ୍ତି, ଆପଣ ଜଣେ କବି ମଧ୍ୟ।
ବେଳେବେଳେ ଲେଖେ କିଛି। ଯେତେବେଳେ ଇମୋସନ ଆସିଯାଏ, ସେତେବେଳେ କବିତା ବାହାରି ପଡ଼େ।
ଲେଖାକୁ ଭଲ ପାଆନ୍ତି। ଇମୋସନ, କବି ଆଉ ଜଣେ ଚିତ୍ର ଯୋଉମାନେ ଆଙ୍କି ପାରନ୍ତି, ସମସ୍ତେ କୁହନ୍ତି ଜଣକୁ ଭଲ ନ ପାଇଲେ ତା ବିଷୟରେ ଲେଖିପାରିବାନି କିମ୍ବା ଜଣକୁ ସେତିକି ପ୍ରେମ ନ କଲେ ତାକୁ ଆଙ୍କି ପାରିବାନି। କଣ ସତରେ ପ୍ରେମ କଲେ ହିଁ ଜଣେ କବି ହବ? ପ୍ରେମ କଲେ ହିଁ ଜଣେ ଚିତ୍ର କରିପାରିବ?
ନିଶ୍ଚିତ ଭାବରେ ପ୍ରେମ ସବୁଥିରେ ଅଛି। ମୁଁ ମୋ ମାଆକୁ ବହୁତ ଭଲ ପାଏ। ମୋ ମା 2017 ଅଗଷ୍ଟ 15ରେ ଚାଲିଗଲା, ଯିଏକି ମୋର ବେଷ୍ଟ ଫ୍ରେଣ୍ଡ।
ଆଜ୍ଞା, ସେଇ ଦିନଟିରେ ବହୁତ ବୃକ୍ଷରୋପଣ ହଉଛି ଏବେ।
ଆଜ୍ଞା, ତାଙ୍କରି ସ୍ମୃତିରେ ମୁଁ ଲଗାଉଛି।
ତାଙ୍କ ସ୍ମୃତିରେ ହଉଛି।
ମୁଁ ଯେତିକି ଦିନ ବଞ୍ଚିଥିବି, ମୁଁ କୁହେ ଭଲ ଦିନ, ଭଲ ମୁହୂର୍ତ୍ତ, ଭଲ ସମୟ, ଭଲ ତାରିଖ, ଜନ୍ମଦିନ, ବିବାହ ବାର୍ଷିକୀ ରେ ଆପଣ ଯେକୌଣସି ମାନେ ବାହାନାରେ ଆପଣ ଗଛ ଲଗାନ୍ତୁ। ଗତ ବର୍ଷ 22,000 ଲିମ୍ବ ଗଛ ଲାଗିଲା।
ଆଉ ତ ସେ ଉପଭୋଗୀରେ ମୁଁ ବି ସାରଙ୍କ ସହିତ ଥିଲି, ଯୋଉଟା କି ମୁଁ ନିଜକୁ ବହୁତ ଭାଗ୍ୟ ମନେ କରୁଛି।
ଯୋଉଟା କି ଦିନେ ଦାରୁ ହବ।
ମୋର ସେଟା ସେତିକି ସୌଭାଗ୍ୟ କି ସେଇ ଯୋଉ 10, 20, 22 ହଜାର ଲିମ୍ବ ଗଛ ଲଗେଇବାରେ ମୁଁ ବି ସାରଙ୍କ ସହିତ ଥିଲି।
ନାଇଁ, ଗଛ ବଞ୍ଚିଲେ ଆମେ ବଞ୍ଚିବା, ଏଇଟା ମୋର ନାରା ଥିଲା। କିନ୍ତୁ ତମେ ଗଛ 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 ଆଉ ସବୁ ପଛ, ଏଇଟା ଆପଣ
ମୋ ନାରା ଥିଲା ଗଛ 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 ଆଉ ସବୁ ପଛ।
ଯୋଉଟା କି ମତେ ବହୁତ ଉତ୍ସାହିତ କଲା, ସେଟା ବହୁତ ଭଲ କଲା। ସମସ୍ତେ ଏଇ ନାରାକୁ ଆଡପ୍ଟ କରିଛନ୍ତି।
ଆପଣଙ୍କ ଆଶୀର୍ବାଦ। କବିତାଟି ଶୁଣିବା, ଯେହେତୁ ଆପଣ କଳାର ଗନ୍ତାଘର, ଦର୍ଶକ ବନ୍ଧୁ କେମିତି କବିତାଟି ନ ଶୁଣିବେ?
ମୁଁ ତ କବି ନୁହେଁ, ଏମିତି ବହୁତ ଇମୋସନାଲି ଯୋଉଟା ଭିତରୁ ଆସିଯାଏ କିଛି ଶବ୍ଦ ଆକାରରେ, ମୁଁ ସେଟା ଲେଖିଦିଏ। ଆଜି ଯେତେବେଳେ ମତେ ଡକା ହେଲା, ଯେତେବେଳେ ମୁଁ ବାଟରେ ଆସୁ ଆସୁ ଚିନ୍ତା କରିଥିଲି, ମୁଁ ଏଇଠି ଦୁଇ ପଦ ଲେଖିଛି।
ନିହାତି ଭାବରେ।
ମୁଁ ତାକୁ ପଢିକି ଶୁଣାଇ ଦଉଛି। ଆପଣ ଅନୁରୋଧ କଲେ ନିଶ୍ଚିତ ଭାବରେ ଶୁଣେଇବି। ମୁଁ ଜଣେ ଚିତ୍ରକର, କବି ନୁହେଁ। ଆପଣ ଅନୁରୋଧ କଲେ, ମୁଁ ତ କବି ନୁହେଁ, ଜଣେ ଚିତ୍ରଶିଳ୍ପୀ।
ତଥାପି ଦି ପଦ ଶୁଣିବା ଆଜ୍ଞା।
କିନ୍ତୁ କିଛି ଇମୋସନ ଏମିତି ଆସିଯାଏ, ଯାହାଫଳରେ କି ସେଟା କବିତା ସୃଷ୍ଟି ହେଇଯାଏ। ଏବେ ଆପଣ ନିମନ୍ତ୍ରଣ କଲେ ଯେତେବେଳେ, ମୁଁ ସେଇ ବୃକ୍ଷରୋପଣ ଉପରେ ଗୋଟେ ଲେଖିଛି କବିତା ଦୁଇ ପଦ। ଏବେ ଆକାଶକୁ କରିଛି କାନଭାସ, ଏବେ ଆକାଶକୁ କରିଛି କାନଭାସ, ବୃକ୍ଷରୋପଣ କରି ସବୁଜିମାର ଛବି ଆଙ୍କୁଛି ବିନ୍ଦାସ। ଆଜି ଜଙ୍ଗଲ ପଦା, ଜନ୍ତୁ ଏଠି ବାଟବଣା, କଂକ୍ରିଟ ଜଙ୍ଗଲରେ ଖୋଜୁଛି ତା ଘର ଠିକଣା। ଆଜି ଜଙ୍ଗଲ ପଦା, ଜନ୍ତୁ ଏଠି ବାଟବଣା, କଂକ୍ରିଟ ଜଙ୍ଗଲରେ ଖୋଜୁଛି ତା ଘର ଠିକଣା। ଆମେ ସମସ୍ତେ ବ୍ୟସ୍ତ ଗଛ କାଟିବାରେ, ଆଜିର ପିଢ଼ି ସଢୁଛି 46 ଡିଗ୍ରୀ ଖରାରେ। ଆସ ବର୍ଷା ଦିନେ ଗଛ ଲଗାଇବା, ଏବେ ଗଛରେ ଟିକେ ପାଣି ଦେବା, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ବହୁତ ବଢିଆ ବାର୍ତ୍ତାଟିଏ ଦେଲେ। ବର୍ଷା ଦିନରେ ଗଛ ଲଗେଇବା, ଖରା ଦିନରେ ଆମେ ପାଣି ଦେବା। ନିହାତି ଭାବରେ ବହୁତ ଭଲ ଚିତ୍ର କଳା ଆପଣଙ୍କର। ମୁଁ କଣ ଶୁଣିଛି ଆପଣ ଇନଷ୍ଟାଣ୍ଟ ଦେଖିକି 3 ମିନିଟରେ ଗୋଟେ ଛବି ଆଙ୍କି ଦିଅନ୍ତି, ଏହା କଣ ସତ?
ଏଇଟା ମୋ ଗୁରୁଜୀ କହିଥିଲେ ଯେ ଆର୍ଟ କଲେଜରେ 150 ପିଲା ପାଠ ପଢୁଛନ୍ତି, ଆଉ ତୁ ଯା, ସମସ୍ତଙ୍କ ଭଳିଆ ଛବି କରନା, ତୁ ଏମିତି ଛବି କର ଯୋଉଟା କେହି ତତେ ଟକ୍କର ଦେଇପାରିବେ।
କାର୍ଟୁନ ବୋଧେ ଆପଣଙ୍କର ପ୍ରଥମ କାର୍ଟୁନ ମାଧ୍ୟମରେ ଆପଣଙ୍କ ଛବିକୁ ଗଛ ଲଗାଉଥିବାର ଆମେ ଦେଖିଛୁ।
ସେଟା ବି ମୁଁ କାର୍ଟୁନ କରୁଥିଲି ଏବଂ କାନ୍ଥ ସାରା କାର୍ଟୁନ କଲି। କଲିକୋଟ ଆର୍ଟ କଲେଜ ରାଜପ୍ରସାଦ ହେଇଥିଲା। ମୁଁ କାହାରିକି ଛାଡ଼ିନି, ମୋ ଗୁରୁଜୀ ମାନଙ୍କୁ, ମୋ ଷ୍ଟୁଡେଣ୍ଟ, ମୋ କ୍ଲାସମେଟ୍ ସମସ୍ତଙ୍କର।
ସମସ୍ତଙ୍କର କାର୍ଟୁନ ବନେଇଛନ୍ତି।
କିଛି ଗୋଟେ ବିଘ୍ନ ଦେଖିଲି, ତାଙ୍କ ନାଁରେ କାର୍ଟୁନ। ଶେଷରେ କାର୍ଟୁନକୁ ଲିଭେଇବା ପାଇଁ ଆର୍ଟ କଲେଜର ରାଜପ୍ରସାଦ 32 ବର୍ଷ ପରେ ଗେରୁ ରଙ୍ଗରେ ରଙ୍ଗୀନ ହେଲା, ମୋ କାର୍ଟୁନକୁ ଲିଭେଇବା।
ଏବେ ଇନଷ୍ଟାଣ୍ଟଲି ଗୋଟେ ଚିତ୍ର ଆମେ ଦେଖିପାରିବା?
ନିଶ୍ଚିତ ଭାବରେ, ଆପଣଙ୍କର ଗୋଟେ ଫଟୋ କରିଦେବି।
ଆଚ୍ଛା, ଗୋଟେ ପେପର ଦେବେ ସାର୍ଙ୍କଠୁ, ଆମେ ଗୋଟେ ଚିତ୍ର ଦେଖିବା ଆଜ୍ଞା।
ହେଇଗଲା।
ମୁଁ ଏବେ ଷ୍ଟାଚୁ ପୋଜିସନ ରୁ ବ୍ୟାକ୍ କୁ ଆସିପାରିବେ ତ? ଆରେ ବାह! ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ନିହାତି ଦର୍ଶକ ବନ୍ଧୁ ଦେଖନ୍ତୁ, ବୋଧ ହୁଏ ପୁରା ମୋ ଭଳି ଦେଖା ହଉଛି ଚିତ୍ରଟି। ବହୁତ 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 ଧନ୍ୟବାଦ, ଆମ ଗହଣରେ ଆସିଲେ, ଆମକୁ ବହୁତ ବାର୍ତ୍ତା ଦେଲେ। ଦର୍ଶକ ବନ୍ଧୁକୁ କଣ କହିବେ ଶେଷରେ ଆଜିର ଉତ୍ତାପକୁ ନେଇକି, ଆଜିର ପ୍ରକୃତିକୁ ଆଜ୍ଞା।
ଦର୍ଶକ ବନ୍ଧୁ ଦର୍ଶକ ବନ୍ଧୁଙ୍କୁ କହିବି, ଆପଣ ପିଲାବେଳୁ ଦେଖୁଥିବେ ବୃକ୍ଷ କଟା ଚାଲିଛି। ମୁଁ ଯେହେତୁ ଝାଡ଼ଖଣ୍ଡରୁ ବାହା ହେଇଛି ଏବଂ ମୁଁ ଝାଡ଼ଖଣ୍ଡ ସହିତ ଆଟାଚ୍, ଆଉ ଯେମିତି 370 ଧାରା ଉଠିଲା ପରେ ଏବେ ଲୋକ ଜାଣିଲେ 370 ଧାରା କ'ଣ, କିନ୍ତୁ ଦିନେ ଜାଣିନଥିଲେ। ସେଇଭଳିଆ ଝାଡ଼ଖଣ୍ଡର ଦଲମା ପାହାଡ଼ରୁ 50-60 ହାତୀ ପ୍ରତିବର୍ଷ ବାଲେଶ୍ୱରର କୁଣ୍ଡିଆ ଜଙ୍ଗଲକୁ ଆସନ୍ତି ଏବଂ ଫସଲ ନଷ୍ଟ କରନ୍ତି, ରୀତିମତ ଉତ୍ପାତ କରନ୍ତି, ଖାଇ ପିଇକି ପଳାନ୍ତି।
କାହିଁକି ନା
ଏଇଟା 27 ବର୍ଷ ହେଲାଣି।
ଏତେ ବର୍ଷ।
ଏଇଟା ମୁଁ ଦେଖୁଛି, ଜାଣୁଛି, କାହିଁକିନା କେହି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି କାହିଁକି ଆସୁଛନ୍ତି। ତାଙ୍କୁ ଘର ଆମେ ନଷ୍ଟ କରିଦେଇଛୁ। ଆଜି କଂକ୍ରିଟ ଜଙ୍ଗଲ ସହର ହେଲାଣି, ତେଣୁକରି ହାତୀ ବାଟବଣା, ସେ ଘର ଖୋଜୁଛି ଆସି କଂକ୍ରିଟ ଜଙ୍ଗଲରେ। ଯାହା ମୁଁ କହୁଛି, ମୁଁ ପିଲାବେଳୁ ଦେଖିଛି। ଏଇଟା ଆଜ୍ଞା ଅଙ୍ଗେ ଲିଭା କଥା। ଗଛ କଟା ଚାଲିଛି, କେହି ଗଛ ଲଗାଉନାହାନ୍ତି, ଯାହାଫଳରେ କି ଆଜି 46 ଡିଗ୍ରୀରେ ଆମେ ଶୋଉଛନ୍ତି। ତାହେଲେ ଆସନ୍ତା ପିଢ଼ି ହୁଏତ 40 ଡିଗ୍ରୀ, 50 ଡିଗ୍ରୀ ସହିବ କାହିଁକି? ତେଣୁକରି ଆଉ ଏସି ରୁମରେ ରୁହନ୍ତୁନି, ବର୍ଷା ଦିନେ ଆସନ୍ତୁ ଗଛ ଲଗେଇବା ଧୁମ୍। ଯେମିତି 22,000 ଗଛ ଆମେ ଲଗେଇଲେ ଲିମ୍ବ ଦାରୁ ଦିନେ ଜଗନ୍ନାଥଙ୍କ ସେବାରେ ଲାଗିବ, ଏଇଟା ଅସମ୍ଭବ ନୁହେଁ। ତେଣୁକରି ଆପଣ ଗୋଟେ ଗଛ ଲଗାନ୍ତୁ ଆଜ୍ଞା, ଅମର ହେଇଯିବେ। ସପରିବାରେ ଗୋଟେ ଗଛ ଲଗାନ୍ତୁ, 30 ବର୍ଷ ପରେ 46 ଡିଗ୍ରୀ ସେଲସିୟସରେ ସେଠି ନାତି ନାତୁଣୀ ପଣନାତି ଗଛ ମାନେ ଖେଳୁଥିବେ, ସେ କହୁଥିବେ ଏଇ ଗଛ ମୋ ଜେଜେମା ଲଗେଇଛି। ଆପଣ ଅମର ହେଇଯିବେ।
ଆପଣ 99 ମସିହା ବାତ୍ୟା ପରେ ଗୋଟେ ଗଛ ଲଗେଇଛନ୍ତି ଆପଣଙ୍କର କ୍ୱାର୍ଟର ଘର ଫ୍ରଣ୍ଟରେ।
ଆଜ୍ଞା।
ସେ ଗଛ ଆଜି କେତେ ବଡ?
ଲକ୍ଷ ଲକ୍ଷ ଗଛ ଗଡ଼ିଗଲା ଯେତେବେଳେ, ସେଇ ସ୍ମୃତିରେ ଯୋଉ କହୁଛି ଇମୋସନ, ସେଇ ସ୍ମୃତିରେ ମୋ କୁନି ଝିଅ ଥିଲା 3 ବର୍ଷର, ସେଇ ସମୟରେ ଗୋଟେ ଚାକୁଣ୍ଡା ଗଛ ଲଗା ହେଇଥିଲା, ଗୋଟେ ସଜନା ଗଛ। ସେ ଦିଟା ଗଛ ଆଜି ପର୍ଯ୍ୟନ୍ତ ଅଛି। ଚାକୁଣ୍ଡା ଗଛ ଏତେ ମହାଦ୍ରୁମ ହେଇଯାଇଛି, ବର୍ତ୍ତମାନ ଇଡକୋ ଟାୱାର, ଇପିକଲ ହାଉସର 8ଟା କାର ପ୍ରତ୍ୟେକ ଦିନ କମ୍ପିଟିସନ କରିକି ଆଗ ପଛ ହେଇକି ରୁହନ୍ତି, କାହିଁକିନା ଯେ କିଏ ଛାଇରେ ରହିବ।
କେବଳ କାର ନୁହଁ ଆଜ୍ଞା,
ଏବଂ ସେ ଛାଇରେ।
ବହୁତ ପଶୁ ପକ୍ଷୀ ଯୋଉମାନେ ବାହାରେ ବୁଲୁଛନ୍ତି ଏ ଖରାରେ। ଆମେ ତ ଏସି ଭିତରେ ରହିଯାଉଛେ, ଆମେ ଜାଣିପାରୁନି, କିନ୍ତୁ ସେ ଯୋଉ ଏସିର ବ୍ୟାଡ ଇଫେକ୍ଟ ତାର ଯୋଉ ଯାଉଛି ବାହାରକୁ, ବହୁତ ପକ୍ଷୀ ମରିଯାଉଛନ୍ତି।
ନିଶ୍ଚିତ ଭାବରେ।
ବହୁତ ଜୀବନ ଯାଉଛି।
ମୋର ଏବେ ଗୋଟେ ସନ୍ଦେଶ ଥିଲା ଯେ ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଏସି ରୁମରୁ ବାହାରୁଛୁ। ମୁଁ କହିଲି, ଏସି ଘର ଭିତରେ ଥଣ୍ଡା, କିନ୍ତୁ ପୃଥିବୀ ପାଇଁ ଗରମ।
ତେଣୁକରି ଏସି ଲଗେଇକି ଆମେ ସୀମିତ ଘର ଭିତରେ ରହୁଛୁ, କିନ୍ତୁ ବାହାରେ ଆମେ ଗରମ ଛାଡୁଛୁ। ଆଜି ବହୁତ ଗଛ ଅଛି, କିନ୍ତୁ ସିଏ ଅକ୍ସିଜେନ କ୍ଷମ ହେଇପାରୁନି, କାହିଁକି ନା ଧୂଳି ସେ ପତ୍ର ଉପରେ ପୁରା ଲଟକି, ଯାହାଫଳରେ ସିଏ ଅକ୍ସିଜେନ ପ୍ରଡକ୍ଟ କରିପାରୁନି, କେବଳ ଛାଇ ଦଉଛି। ତେଣୁକରି ମୁଁ ସେଇଥିପାଇଁ କହୁଛି ଯେ ଗଛରେ ପାଣି ଦେବା ଜରୁରୀ।
ବର୍ଷା ଦିନରେ ଗଛ ଲଗେଇବା, ଏବେ ପାଣି ଦେବା।
ଏବେ ଗଛରେ
ଏଇ ଧାରା ନେଇ ଆଜିର ବାର୍ତ୍ତା, ଏଟିଭି ଓଡ଼ିଶା ଲାଇଭର ଏଇ ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ। ଆପଣ ନୂଆ ନୂଆ ବିଷୟକୁ ଉପସ୍ଥାପନା କରୁଛନ୍ତି, ଯୋଉଟାକି ନିଶ୍ଚିତ ଭାବରେ ଜାଗରଣ ସୃଷ୍ଟି କରିବ। ଆଉ ମତେ ଡାକିବାର ମେନ୍ କାରଣ ହୁଏତ ଆପଣ ମୋ ସାଙ୍ଗରେ ସାମିଲ ହେଇସାରିଛନ୍ତି 4 ବର୍ଷ ହେଲାଣି ଗଛ ଲଗେଇବା, ଏବଂ ଆପଣଙ୍କର ଯୋଉ ନାରା ସେଟା ମତେ ବହୁତ ଉତ୍ସାହିତ କରିଛି।
ଗଛ, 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 ଆଉ ସବୁ ପଛ।
ଗଛ ବଞ୍ଚିଲେ ଆମେ ବଞ୍ଚିବା।
ଆମେ ବଞ୍ଚିବା। ଠିକ ଅଛି ଦର୍ଶକ ବନ୍ଧୁ, ଆଜି ଏଇଠି ରଖିବା ଆମର କାର୍ଯ୍ୟକ୍ରମ। ନିହାତି ଗଛଟିଏ ଲଗାନ୍ତୁ, plant a tree, save a life, ଏ ଧାରାକୁ ମନେ ରଖନ୍ତୁ। ଗଛ, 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 ଆଉ ସବୁ ପଛ, ଏକୁ ବି ମନେ ରଖନ୍ତୁ।
ଆଉ ସବୁ
ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆସନ୍ତା ରବିବାର ଠିକ ସନ୍ଧ୍ୟା 6ଟାରେ। ସେ ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
କପେ ଚା ଦିପଦ କଥା,